ନମସ୍କାର ବନ୍ଧୁମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Central Industrial Security Force CISF constable ବା ଟ୍ରେଡ୍ସମ୍ୟାନ୍ ପାଇଁ 1161ଟି ନିଯୁକ୍ତି ପାଇଁ ଆବେଦନ ଚାଲୁଅଛି। Central Industrial Security Force website, ଏଥିରେ ଦେଖନ୍ତୁ, ତା'ର ରିକ୍ରୁଟମେଣ୍ଟଟି ରହିଛି। ଏଠି କ୍ଲିକ୍ କରି ଆପଣ ନିଜେ ଚେକ୍ କରିପାରିବେ। ଇଂଲିଶ କିମ୍ବା ହିନ୍ଦୀ ଦୁଇଟି ଲାଙ୍ଗୁଏଜରେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଆବେଦନ ପାଇଁ ଏଠି ରହିଛି ତା'ର ଅପସନ୍, କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ 2024। ଏଠି କ୍ଲିକ୍ କରି ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଏଇ ଯେଉଁ ନୋଟିସଟି ରହିଛି, ତା ସମ୍ପୂର୍ଣ୍ଣ ଭାବରେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ଚ୍ୟାନେଲରେ ପ୍ରଥମ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। Recruitment of constable tradesman 2024 in CISF online application ଆବେଦନ ଚାଲୁଅଛି। 5 ମାର୍ଚ୍ଚ 2025ରୁ ଆରମ୍ଭ ହୋଇସାରିଛି ଏବଂ 3 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। 3 ଏପ୍ରିଲ 2025 ହେଉଛି ଏହାର ଲାଷ୍ଟ ଡେଟ୍। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ହେଉଛି କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍। ମେଟ୍ରିକୁଲେସନ୍ ପାସ୍ କରିଥିଲେ ଆବେଦନ କରିପାରିବେ। ଯଦି ଆପଣଙ୍କର ITI ଅଛି, ତାହେଲେ ପରଫେକ୍ଟ ମିଳିବ ଆପଣଙ୍କୁ। 21,700ରୁ 69,100 ରହିଛି। ଏହାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, physical education test, physical standard test, ତାପରେ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍, ତାପରେ ଟ୍ରେଡ୍ ଟେଷ୍ଟ, ତାପରେ ରିଟିନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ଏଭଳିଆ ପ୍ରୋସେସ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ରହିଛି। Cut off date determining in the eligibility of the candidate. ଇଲିଜିବିଲିଟିର ଯେଉଁ ଡେଟ୍ ରହିଛି, ବୟସ 1/8/2025 ସୁଦ୍ଧା ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ 3/4/2025 ସୁଦ୍ଧା। ଏଜୁକେସନାଲ୍ ଯାହା ବି ଯୋଗ୍ୟତା ମାଗିଛି, ମେଟ୍ରିକୁଲେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର କିମ୍ବା ଯଦି ଆପଣଙ୍କର କୌଣସି ଟ୍ରେଡ୍ସ ITI କରିଛନ୍ତି, ତା'ର ଯୋଗ୍ୟତା। ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି 1161ଟି। ପୁରୁଷ 945, ମହିଳା 103, ଟୋଟାଲ୍ 1048, ଯେଉଁଟାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଏବଂ ESM ପାଇଁ 113ଟି ରହିଛି, ଟୋଟାଲ୍ 1161ଟି। ତ ପୋଷ୍ଟ ରହିଛି କ'ଣ? Cook, cobbler, tailor, barber, washerman, sweeper, painter, carpenter, electrician, Mali, welder, charge mechanic, MP attendant, ଏ ସମସ୍ତ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି। ତା ଡିଟେଲ୍ ଭାବରେ ଏଇ ଭ୍ୟାକେନ୍ସି ଡିଟେଲ୍ ଯେଉଁ ରହିଛି, ଜେନେରାଲ, SC, ST, OBC, EWS ସବୁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ ଏବଂ ଉଭୟ ପୁରୁଷ ମହିଳା ପାଇଁ ନିଯୁକ୍ତିଟି ରହିଛି। ତା ବ୍ୟତୀତ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଯେଉଁ ରହିଛି, କେଉଁ ପୋଷ୍ଟ ପାଇଁ କେତେ ରହିଛି, ତାର ବି ଡିଟେଲ୍ସ। ଟୋଟାଲ୍ 113ଟି ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି। କୁକ୍ ପାଇଁ 49, କବଲାର ପାଇଁ ଗୋଟିଏ, ଟେଲର ପାଇଁ ଦୁଇଟି, ବାର୍ବର ପାଇଁ 19ଟି, ୱାସରମ୍ୟାନ୍ 26ଟି, କନେଷ୍ଟବଳ ସୁଇପର 15ଟି ଏବଂ କାର୍ପେଣ୍ଟର ଗୋଟିଏ। ଇଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, matriculation or equivalent from recognized board for skill trades on or before closing date of receipt of online application from barber, boot maker, cobbler, tailor, cook, carpenter, Mali, painter, charge mechanic, washerman, welder, electrician and motor pump attendant. Industrial training institute trained personnel will be preferred. Matriculation or its equivalent from recognized board for unskilled trades on or before closing date of receipt of online application from sweeper. Educational certificate other than state board, central board should be accompanied with Government of India notification declared that such qualification is equivalent to matriculation 10th class pass for service under central government. Age limit 18ରୁ 23 ବର୍ଷ। 1/8/2025 ସୁଦ୍ଧା 23 ବର୍ଷରୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହୋଇନଥିବ। ଆଉ ଆପାର ଏଜ୍ ଲିମିଟ୍ ରହିଛି, ଏଜ୍ କୋହଳ ଯେଉଁ ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3 ବର୍ଷ। ତାପରେ ଆପଣଙ୍କ ଯେଉଁ ଗୁଜୁରାଟ ଦଙ୍ଗା ରହିଛି 1984 ବା 2002, ଯେଉଁଥିରେ ତା'ର ଫ୍ୟାମିଲି ଯେଉଁ member, children and dependent family ମାନେ ଯେଉଁ ରହିଛନ୍ତି, 5 ବର୍ଷ ଜେନେରାଲ EWS, 8 ବର୍ଷ OBC ଏବଂ SC ST 10 ବର୍ଷ ସେମାନଙ୍କ ପାଇଁ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ରହିଛି, କେବଳ ପୁରୁଷ ପ୍ରାର୍ଥୀ ପାଇଁ, ଜେନେରାଲ, SC, EWS, OBC ପ୍ରାର୍ଥୀ ପାଇଁ 170 ସେଣ୍ଟିମିଟର ଉଚ୍ଚତା, ଚେଷ୍ଟ ରହିଛି 80ରୁ 85, ଏକ୍ସପେଣ୍ଡେଡ଼ କରିପାରିବ 5 ସେଣ୍ଟିମିଟର। ମହିଳା ପ୍ରାର୍ଥୀ ପାଇଁ 157 ସେଣ୍ଟିମିଟର ଉଚ୍ଚତା ରହିଛି। ଆବେଦନ ପାଇଁ ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। ସେ ଭିତରୁ SC, ST, ex serviceman ଏବଂ ମହିଳା ପ୍ରାର୍ଥୀମାନେ କୌଣସି ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ନାହିଁ। ଅନ୍ୟ ପ୍ରାର୍ଥୀମାନେ ବ୍ୟାଙ୍କ ଚାଲାଣ କରିବେ, SBI bank ଚାଲାଣ। 3 ଏପ୍ରିଲ 2025 ସୁଦ୍ଧା ଆପଣଙ୍କର ଅନଲାଇନ୍ ପେମେଣ୍ଟ ଯେଉଁ ହେଇଯିବା ଆବଶ୍ୟକ। ତାପରେ ଟ୍ରେଡ୍ ଟେଷ୍ଟ ଯେଉଁ ହେବ ଏଥିରେ ତ କୁକ୍ ପାଇଁ, ବୁଟ୍ ମେକର୍ ପାଇଁ, ଟେଲର୍ ପାଇଁ, ଏ ସମସ୍ତଙ୍କ ପାଇଁ ତା'ର ଟ୍ରେଡ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଆପଣ ନିଯୁକ୍ତି ପାଇବେ। ତ ଆପଣମାନଙ୍କୁ ଡିଟେଲ୍ ଭାବରେ ଜଣାଇଦେଲି। ଅଧିକ ଜାଣିବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ଲିଙ୍କ୍ ରହିଛି, ଏଇ ଆଡ଼ଭର୍ଟାଇଜମେଣ୍ଟ ଏବଂ ଏଇ ଯେଉଁ ୱେବସାଇଟ୍ରେ ମଧ୍ୟ ଆପଣ ଭିଜିଟ୍ କରି ଚେକ୍ କରିପାରିବେ, ଆବେଦନ ମଧ୍ୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।